ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇ ତାର ଗଠନ ଆଉ କାର୍ଯ୍ୟ। ପିଲାମାନେ, କୋଷ ସମ୍ବନ୍ଧରେ ସମ୍ୟକ ଧାରଣା ତୁମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ନିଶ୍ଚିତ ଭାବେ ତୁମେ ପାଇଛ। ଏହି କୋଷ କ'ଣ, କାହାକୁ ଆମେ କୋଷ କହିବା? ତୁମେ ପ୍ରତ୍ୟେକ ଯେତେ ତୁମ ଆଖପାଖରେ ଯେଉଁ ସବୁ ସଜୀବ ବସ୍ତୁ ରହିଛି, ସଜୀବ ବସ୍ତୁ କହିଲେ ଆମେ ଗଛ ଲତା, ଆମର ବେଙ୍ଗ, ଝିଟିପିଟି, ମଣିଷ, ବାଘ ଆଉ ଗାଈ ଗୋରୁ, ଛେଳି, ମେଣ୍ଢା, ଏସବୁ ଯେତେ ସବୁ ଘାସ, ଏ ସମସ୍ତ ପ୍ରତ୍ୟେକ ତାର ମୌଳିକ ଗାଠନିକ ଏକକ ହେଉଛି କୋଷ। ଅର୍ଥାତ୍ ମୌଳିକ ଗାଠନିକ ଏକକ କ'ଣ? ତମକୁ ଯଦି କୁହାଯିବ ଆରେ ମ୍ୟାଥରେ ତୁମର ବେସିକ୍ ନଲେଜ ଅଛି, ବେସିକ୍ ନଲେଜ ମାନେ କ'ଣ? ବେସିକ୍ ନଲେଜ ମାନେ ହେଉଛି ସେହି ମୌଳିକ ଜ୍ଞାନ। ମ୍ୟାଥରେ ମୌଳିକ ଜ୍ଞାନ ମାନେ ଆରମ୍ଭ, ମ୍ୟାଥର ଆରମ୍ଭ ମାନେ ମୁଁ 1 ଯୁକ୍ତ 1 ସମାନ 3 ଶିଖିଛି କି ନାହିଁ, 3 ଏଟା ନା 2, 1 ଯୁକ୍ତ 1, ହଁ। ତ ଏଇ ମୌଳିକ ଜ୍ଞାନ, ଏଇ ଜ୍ଞାନଟି ମୋ ଭିତରେ ଅଛି କି ନାହିଁ, ଏଇଟା ହେଉଛି ସମ୍ୟକ ଜ୍ଞାନ। ଠିକ୍ ସେଇଭଳି ଭାବରେ ଗୋଟିଏ ପୂର୍ଣ୍ଣ ଜୀବ ସୃଷ୍ଟି ତାର ପ୍ରଥମ ଏକକ ହେଉଛି କ'ଣ? କୋଷ। ଅର୍ଥାତ୍ ଏଇ କୋଷରୁ ହିଁ ସୃଷ୍ଟି। ଆମେ, ତମେ, ଗଛ ଲତା ଇଏ ସମସ୍ତେ ସୃଷ୍ଟି ହେଉଛି ଗୋଟିଏ ଏଇ କୋଷରୁ। ଏକଥା ଆମେ ଜାଣିବା କେମିତି? ଆଚ୍ଛା, ଜାଣିବା ପାଇଁ ଆମେ ଗୋଟେ ଛୋଟ ଉଦାହରଣଟେ ନେବା। ପିଲାମାନେ, ତମେ ସମସ୍ତେ ଅଣ୍ଡା ଦେଖିଛ, କୁକୁଡ଼ା ଅଣ୍ଡା ଖାଇଛ। ଏଇ କୁକୁଡ଼ା ଅଣ୍ଡା ଇଏ ହେଉଛି ଗୋଟିଏ ଏକକ। ମାନେ ନା ଗୋଟେ କୁକୁଡ଼ା ସୃଷ୍ଟି ହେବା ପାଇଁ 5ଟା ଅଣ୍ଡା ଦରକାର? ଗୋଟିଏ ଅଣ୍ଡାରୁ ଯଥେଷ୍ଟ ନା? ଗୋଟିଏ ଅଣ୍ଡାରୁ ହିଁ ସୃଷ୍ଟି ହୁଏ ନା? ନା 5ଟା ଅଣ୍ଡା ଫୁଟିଲେ ଗୋଟିଏ କୁକୁଡ଼ା ସୃଷ୍ଟି ହୁଏ? ତାହେଲେ ଗୋଟିଏ ଅଣ୍ଡାରୁ ଗୋଟେ କୁକୁଡ଼ା। ଏଇଥିରୁ ଆମେ କ'ଣ ବୁଝୁଛେ ଯେ ଏ ଅଣ୍ଡା ଅର୍ଥାତ୍ ଇଏ ହେଉଛି ଗୋଟେ କୋଷ। ଏହି କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ପରିଣତ ହୁଏ। ବହୁ କୋଷ, ଗୋଟିଏ କୋଷ, ଗୋଟିଏ କୋଷ, ଏସବୁ ଆମେ ଜାଣିବା। ଗୋଟିଏ କୋଷ ପରବର୍ତ୍ତୀ ସମୟରେ 2ଟା କୋଷ ସୃଷ୍ଟି ହୁଏ, ତାପରେ 4ଟା କୋଷ ସୃଷ୍ଟି ହୁଏ, ତାପରେ 8ଟା କୋଷ ସୃଷ୍ଟି ହୁଏ, ତାପରେ 16ଟା କୋଷ ସୃଷ୍ଟି ହୁଏ। ଏଇଭଳି 2 ଗୁଣ 2 ଗୁଣ 2 ଗୁଣ ହେଇ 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 କୋଷ ସଂଖ୍ୟା ଏତେ ବଢ଼ିଯାଏ ଯେ ଗୋଟେ ପୂର୍ଣ୍ଣ ଶରୀର ସୃଷ୍ଟି ହୁଏ। ତୁମେ ପିଲାମାନେ ଜାଣିଛ, ଆମେ ଯେଉଁ ପ୍ରତି ତମେ ତୁମ ଆଖପାଖରେ ଛୋଟ ପିଲାଟେ ଜନ୍ମ ହେଉଥିବା ତୁମେ ଦେଖିଥିବ। ଛୋଟ ପିଲାଟେ ଯେତେବେଳେ ଜନ୍ମ ହେଇଛି, ସେ କ'ଣ ପ୍ରକୃତରେ ତାର ଗଠନ କ'ଣ ସେଇଭଳି ଥିଲା କି ନା? ସିଏ ମା ପେଟ ଭିତରେ ଗୋଟିଏ ଛୋଟ କୋଷ ଆକାରରେ ଥିଲା, ଯାହାର କି ନା ଥିଲା ଆଖି, ନା ଥିଲା ପାଟି, ନା ଥିଲା କାନ। ସିଏ ମା ପେଟ ଭିତରେ 10 ମାସ ରହିବା ପରେ ସିଏ ଏକ ପୂର୍ଣ୍ଣ ଶରୀର ସୃଷ୍ଟି ହେଲା। ପୂର୍ଣ୍ଣ ଶରୀର ସୃଷ୍ଟି ହେବା ପରେ ଯାଇକି ଜନ୍ମ ହେଲା। କୁକୁଡ଼ା ଅଣ୍ଡାଟି ଯେତେବେଳେ ବାହାରକୁ ବାହାରୁଛି, ସେତେବେଳେ ବି ଠିକ୍ ତା ଭିତରେ ବହୁ ସଂଖ୍ୟାରେ କୋଷ ସୃଷ୍ଟି ହେଇସାରିଥାଏ, କେବଳ ତାର ରୂପ ବଦଳି ନଥାଏ। ତାପରେ 21 ଦିନ ତାକୁ ଇଏ କୁକୁଡ଼ା କ'ଣ କରେ, ତାକୁ ଉଷୁମାଏ। 21 ଦିନ ଉଷୁମାଇବା ପରେ 21 ଦିନ ପରେ କୁକୁଡ଼ା ଚିଆଁ ବାହାରେ। 21 ଦିନ ତାର ଗୋଟେ ପ୍ରୋସେସିଂ ପିରିୟଡ଼, ସେଇ ପିରିୟଡ଼ ଭିତରେ କୁକୁଡ଼ା ତାର ପୂର୍ଣ୍ଣ ଶରୀର ନିଏ। ଆଉ ଅଣ୍ଡା ଯେତେବେଳେ ଦଉ ଦଉ କ'ଣ ପୂର୍ଣ୍ଣ ଶରୀର ଥାଏ କି? ନଥାଏ, କିନ୍ତୁ ବହୁ ସଂଖ୍ୟାରେ କୋଷ ସୃଷ୍ଟି ହେଇସାରିଥାଏ। ଯେତେବେଳେ ପେଟ ଭିତରେ ଥାଏ ଅଣ୍ଡାଟା, ସେତେବେଳେ ତାର ଗୋଟିଏ କୋଷ ଥାଏ, ଆଉ ଗୋଟିଏ କୋଷ ତାର ପୁନର୍ବିଭାଜନ ଫଳରେ ଭାଜି ମାନେ ତାକୁ ଭାଗ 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 ହେଇ ବହୁ ସଂଖ୍ୟାରେ କୋଷ ସୃଷ୍ଟି ହେଇସାରିଥାଏ। ଏହି କୋଷ ସମ୍ବନ୍ଧରେ ଆମେ ଜାଣିବା। ଏହି କୋଷ ଦ୍ୱାରା କ'ଣ ଘଟଣା ଘଟୁଛି ପିଲାମାନେ? ଆମେ ଯେଉଁ ଆମର ହାତ, ଆଖି, କାନ, ନାକ, ଯେତେ ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି, ଇଏ ସମସ୍ତ କୋଷରେ ଗଢ଼ା। ଆଉ ଭିନ୍ନ ଭିନ୍ନ କୋଷର କାମ ବି ମଧ୍ୟ ଭିନ୍ନ ଭିନ୍ନ। ତମ ଆଖି କୋଷର କାମ ହେଉଛି ଗୋଟେ ବସ୍ତୁକୁ ଦେଖିପାରିବା, ଆଉ ତୁମ ମାଂସପେଶୀ କୋଷର କାମ ହେଉଛି କଠିନ ପରିଶ୍ରମ ସମୟରେ ସେ ତୁମକୁ ସାହାଯ୍ୟ କରିବା। ଆଉ ତାହେଲେ ଆଖି କୋଷର କାମ ଆଉ ମାଂସପେଶୀର କାମ କ'ଣ ସମାନ ହେଲା କି ନା? ସେଥିପାଇଁ ଆମେ ଏଇ କୋଷ ସମ୍ବନ୍ଧରେ ଆମେ ନିଶ୍ଚିତ ଭାବେ ଜାଣିବା ଦରକାର। ତାର କେମିତି ଗଠନ ହୋଇଛି, ତାର କାର୍ଯ୍ୟ କ'ଣ, ଏ ସମସ୍ତ କଥା ଆମେ ଜାଣିବା। ପିଲାମାନେ, ଏହି କୋଷ ସମ୍ବନ୍ଧରେ ପ୍ରଥମେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ, ସିଏ ପ୍ରଥମେ ଆମକୁ କହିଥିଲେ। ରବର୍ଟ ହୁକ୍ ହେଲା।
ହେଲା। ଆଚ୍ଛା, ଏଇଠି ଅଣ୍ଡରଲାଇନ୍ କରିଦିଅ, ଏଇଠି ଅଣ୍ଡରଲାଇନ୍। ଏଇ ଅଧ୍ୟାୟରେ ତୁମେମାନେ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ ବିଷୟରେ ଆମେ ଶିକ୍ଷା ଲାଭ କରିବ। ଏଇଠି ଅଣ୍ଡରଲାଇନ୍ କରିଦିଅ। ତା ମାନେ ଗୋଟେ ଅଙ୍ଗର ମୌଳିକ ଗାଠନିକ ଏକକ କିଏ? ଇଏ ହେଉଛି କୋଷ। ଅଣ୍ଡରଲାଇନ୍ କରିଦିଅ, କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ବି ମଧ୍ୟ ଆସିବ, କ୍ୱେଶ୍ଚନ୍ ଆସିବ। ଗୋଟେ ଅଙ୍ଗର ମୌଳିକ ଗାଠନିକ ଏକକ କିଏ? କ୍ୱେଶ୍ଚନ୍ ଆସିବ। ହେଲା।
Yes, sir.
ଠିକ ଅଛି।
Yes, sir.
ତାହେଲେ ଆଚ୍ଛା।
ସାର୍, ଆଉ ଥରେ କୁହନ୍ତୁ।
ଗୋଟେ କୋଷର ମୌଳିକ ଗାଠନିକ ଏକକ ଡ୍ୟାସ୍ ଅଟେ। ହେଲା। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଯେ କୋଷ ପ୍ରଥମେ କିଏ ଆବିଷ୍କାର କରିଥିଲେ ବା କୋଷର ଆବିଷ୍କାରକ କିଏ? କୋଷ, ହଁ, ପ୍ରଥମେ କିଏ କୋଷ ଆବିଷ୍କାର କରିଥିଲେ? ରବର୍ଟ ହୁକ୍। ହେଲା, ଅଣ୍ଡରଲାଇନ୍ ଏଇଟା କରିଦେବ। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କ, ତୁମେ ପିଲାମାନେ କର୍କ ଦେଖିଛ କି ରେ? ତମେ ଆଗରୁ ଦେଖିଛ କର୍କ?
No sir.
ଦେଖିନ। ଆଚ୍ଛା ତେଜସ୍ୱିନୀ, ତୁ କେଉଁଠି ଦେଖିଲୁ କହିଲୁ କର୍କ? କଣ ଦେଖିଲୁ କହ? ଆଚ୍ଛା, ମୁଁ ତୁମକୁ ଦେଖାଉଛି cork.
According to Wikipedia, Clash of Clans is a freemium mobile strategy video game developed and published by Finnish game developer Super.
ଏଇଠି କର୍କର କିଛି ଚିତ୍ର ଏଠି ତୁମକୁ ମୁଁ ଦେଖାଉଛି, ତମେ ସମସ୍ତେ ଦେଖିପାରୁଥିବ କର୍କ। ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି ଏଇସବୁ କର୍କର। ଆଗରୁ ସବୁ ହୋମିଓପାଥିକ ଔଷଧ ବୋତଲର ଠିପି ଆସୁଥିଲା କର୍କ। ହେଲା, ଇଏ ଗୋଟେ ପ୍ରକାରର କାଠ, ହେଲା, ନରମ କାଠ। ସେଇ ନରମ କାଠରୁ ଏଇ ଠିପି ଗୁଡ଼ିକ ପ୍ରସ୍ତୁତ ହୁଏ। ନରମ କାଠର ଗୁଣ୍ଡରୁ ଏଇ ଠିପି ପ୍ରସ୍ତୁତ ହୁଏ। ଦେଖ କର୍କ କେମିତି, ଏଇ ଦେଖ, ଗଛର ଏଇ ଅଂଶଟି, ଯେଉଁ ଟାଣୁଆ ଅଂଶଟିକୁ ତାକୁ ଗୁଣ୍ଡ କରି ସେଥିରୁ କର୍କ ପ୍ରସ୍ତୁତ ହୁଏ। ହେଲା, ଜାଣିପାରୁଛ ତ ଏବେ?
ଯୋଉ ବ୍ୟାଡମିଣ୍ଟନ ଯୋଉ କର୍କରେ ପଛପଟେ ଥାଏ।
ନା ନା ନା, ସେଟା ତ ପ୍ଲାଷ୍ଟିକଟା। ହେଲା, ସେଟା ହେଉଛି ପ୍ଲାଷ୍ଟିକ, ସେଗୁଡ଼ା ନୁହେଁ। ତମେ ଦେଖିପାରୁଥିବ, ମୁଁ ତମକୁ ଦେଖାଉଛି ପରା, ଏଇଟା କାଠ। ହେଲା, ଏ ହେଉଛି କାଠ, ଏଇଟା ହେଉଛି କର୍କ। ତ ଏଇ କର୍କର ଗୋଟେ ପତଳା ଅଂଶଟେ ସେ କାଟିଲେ। ଏଇ ଯେଉଁ କାଠର ଠିପି, ତାର ଗୋଟେ ପତଳା ଅଂଶଟେ ସେ କାଟିଲେ। କିଏ କାଟିଲେ? ଆମର ରବର୍ଟ ହୁକ୍। ସେ ରବର୍ଟ, ଏଇ ଦେଖ, ଦେଖିପାରୁଛ ତ କର୍କ? ମୁଁ ଏଇଠି ଦେଖ, ଏଇଟା ହେଉଛି କାଠର ଠିପିଟେ।
Yes, sir.
ଦେଖିପାରୁଛ ତ କାଠର ଠିପିଟେ? ମୁଁ ଏଇ ହାତ ବୁଲଉଛି, ଦେଖ, କାଠର ଠିପି। ଏସବୁ ବହୁତ ଔଷଧ ବୋତଲରେ ସବୁ ଲାଗିଥାଏ। ଆଗରୁ ସବୁ ହୋମିଓପାଥିକ ଔଷଧ ଯେଉଁ ଆସୁଥିଲା, ସେଥିରେ ସବୁ କର୍କ ଠିପି ବ୍ୟବହାର ହେଉଥିଲା। ହେଲା, ଆଉ ଲାବୋରେଟୋରୀରେ ଯେଉଁ ବିଜ୍ଞାନାଗାରରେ ବି ମଧ୍ୟ ଏଇ କର୍କ ଠିପି ବ୍ୟବହାର କରାଯାଏ। ବିଜ୍ଞାନାଗାରରେ ସବୁ କାଚ ବୋତଲ ଗୁଡ଼ିକୁ ବନ୍ଦ କରିବା ପାଇଁ, କାହିଁକି ନା ଧାତୁ ନିର୍ମିତ ଠିପି ନଷ୍ଟ ହେଇଯିବ, ତେଣୁ ଏଠି କାଠର ଠିପି ସବୁ ବ୍ୟବହାର କରାଯାଏ। ଯାହା ବି ହଉ, ତାହେଲେ ଏଗୁଡ଼ିକ ସବୁ ଆମେ ଜାଣିଲେ ଯେ କର୍କ, ଏଇ କର୍କର ଏକ ପତଳା ଅଂଶଟେ କିଏ କାଟିଲେ ନା ଏଇ ରବର୍ଟ ହୁକ୍। ସେ ଗୋଟେ ପତଳା ଛୋଟ ଖଣ୍ଡ ନେଇ ତାକୁ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଦେଖିଲେ। ଏହି କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଲେ। ହେଲା, ରବର୍ଟ ହୁକ୍ ଦେଖିଥିବା ଯେଉଁ ସେଲ୍ଟି, ତାହା ଥିଲା ଡେଡ୍ ସେଲ୍। ଡେଡ୍ ସେଲ୍ ମାନେ ମୃତ କୋଷ ଥିଲା। ହେଲା, ମୃତ କୋଷ, କାହିଁକି ନା ଗଛରୁ କାଠ ଖଣ୍ଡେ କାଟି ସାରିଲା ପରେ ସେଇଟା ଶୁଖିଗଲା ପରେ କ'ଣ ସେଇଟା ମୃତ, ତେଣୁ ସେଗୁଡ଼ିକ ଶୁଖିଲା ଥିଲା। ହେଲା, ଆଉ ମହୁଫଣା ସଦୃଶ କୋଠରୀ ଗୁଡ଼ିକ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଗୋଟିଏ କୋଠରୀ ଅନ୍ୟ କୋଠରୀ ଠାରୁ ଗୋଟେ କାନ୍ଥ ବା ବିଭାଜକ ଦ୍ୱାରା ମଧ୍ୟ ପୃଥକ ଥିଲା। ହେଲା, ତା ଭିତରେ ଗୋଟେ କାନ୍ଥ ଭଳି ଥିଲା। ଆମେ ସେଗୁଡ଼ିକୁ ସେଇ ଯେଉଁ ବିଭାଜିତ ହୋଇ ଯେଉଁ କୋଠରୀ ସୃଷ୍ଟି ହେଇଥିଲା, ତାକୁ ସେ ନାମ କ'ଣ ଦେଲେ ନା ସେଲ୍ ବୋଲି ନାମ ଦେଲେ, CELL, cell ହେଲା। ଆଉ ସେଲ୍ ବା ତାକୁ ଆମେ କୋଷ ବୋଲି କହିଥାଉ। ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ କ'ଣ ଥିଲା? ମୃତ ଥିଲା। ହେଲା। ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇପାରିଲା। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ ଆଉ କିଛି କଥା ପ୍ରାୟତଃ ଜଣାପଡ଼ିନଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ କିଛି ତଥ୍ୟ ଆମେ ଜାଣିସାରିଲୁଣି। ହେଲା। ଏବେ ଦେଖ କୋଷ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କର ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ। ମୁଁ ଟିକେ ଆଗରୁ କହିଥିଲି, କୁକୁଡ଼ା ଅଣ୍ଡା ହେଉଛି ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ କୋଷ। ଏହା ଖାଲି ଆଖିକୁ ଦେଖିହୁଏ। କୁକୁଡ଼ା କିନ୍ତୁ ଅଣ୍ଡା ଦେବା ବେଳକୁ ଏଥିରେ ବହୁ ଗୁଡ଼ିଏ କୋଷ ସୃଷ୍ଟି ହୋଇ ସାରିଥାଏ। ଏହାର ପେଟ ଭିତରେ ଥିବାବେଳେ ଏହାର କୋଷ ସଂଖ୍ୟା ଏକ ଥାଏ, ଆଉ ସେଇ ପେଟ ଭିତରେ ଅସଂଖ୍ୟ କୋଷ ସୃଷ୍ଟି ହେବା ପରେ କୁକୁଡ଼ା ଯାଇ ଅଣ୍ଡା ଦିଏ। ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଆଉ ଆକାର ଆୟତନରେ ବି ମଧ୍ୟ ଭିନ୍ନତା ରହିଛି। ହେଲା, ଭିନ୍ନ ଭିନ୍ନ କୋଷ ସବୁ ରହିଛି। ମୁଁ ତୁମକୁ ଟିକେ ଆଗରୁ ଯେଉଁ କଥା କହିଲି ଯେ ଆଖିର କୋଷ ଆଉ ତୁମ ହାତ ମାଂସପେଶୀର କୋଷ ଏକା ପ୍ରକାରର ହେବ ନାହିଁ, ଏହା ଭିନ୍ନ ଭିନ୍ନ ପ୍ରକାରର ହେବ। ତୁମେ ଜାଣିଛ ପିଲାମାନେ, ତମ ରକ୍ତ ହେଉଛି କୋଷମାନଙ୍କ ଦ୍ୱାରା ଗଢ଼ା। ଏହି ରକ୍ତରେ କୋଷମାନେ ହିଁ ଅଛନ୍ତି, ଏଥିରେ ଆଉ କିଛି ନାହିଁ, ଖାଲି କୋଷ ଗୁଡ଼ିକ। ହେଲା। ତ ସେଇ କୋଷ ବି ମଧ୍ୟ ଭିନ୍ନ ଆକୃତିର। ମାଂସପେଶୀ କୋଷ ବା ଶରୀରର କୋଷ ଠାରୁ ଏହାର ଆକାର ବି ମଧ୍ୟ ଭିନ୍ନ। ଆମେ ପରବର୍ତ୍ତୀ କ୍ଲାସରେ ଆମେ ୟା ସମ୍ବନ୍ଧରେ ଆମେ ଆଲୋଚନା କରିବା, କିନ୍ତୁ ପରବର୍ତ୍ତୀ କ୍ଲାସଟି ଆମର ରହିବ ଟେଷ୍ଟ। ହେଲା, ତାପର କ୍ଲାସରେ ଆମେ ଏହା ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଚାଲ ଯିବା। Thank you.